ନମସ୍କାର ସମସ୍ତଙ୍କୁ, ଶୁଭ ସକାଳର ହାର୍ଦ୍ଦିକ ଶୁଭକାମନା। ଆପଣ ଦେଖିପାରୁଥିବେ, ଏ ହେଉଛି ବ୍ରହ୍ମକମଳ ଗଛ। ଦେଖନ୍ତୁ, ବ୍ରହ୍ମକମଳ ଗଛରେ ଫୁଲ ଫୁଟିବା ଆରମ୍ଭ ହେଇଛି। ଦେଖନ୍ତୁ, ଏପଟେ ମଧ୍ୟ ଦୁଇଟା ଫୁଟିବାର ପ୍ରୋସେସ୍ ଚାଲିଛି। ଏ ହେଉଛି ବ୍ରହ୍ମକମଳ ଗଛ, ତା ଦ୍ୱାରା କି ଫୁଲ, ବ୍ରହ୍ମକମଳ ଫୁଲ ଫୁଟିଥାଏ, ଯେଉଁଟାକି କୁହାଯାଏ ଭଗବାନ ଶ୍ରୀକୃଷ୍ଣ ଏବଂ ଜଗନ୍ନାଥଙ୍କର ଏ ହେଉଛି ପ୍ରିୟ ଫୁଲ। ଆଗରୁ ଦୁଇଥର ଖଣ୍ଡେ ଫୁଟି ସାରିଛି ଏ ଗଛରେ। ତ ଦେଖିପାରୁଥିବେ କେତେ ସୁନ୍ଦର କଡ଼ ମାଧ୍ୟମରେ ଦୃଶ୍ୟ ଦେଉଛି। ଏଇଟା ହେଉଛି ଦୁଇ, ଦେନ୍ ଏ ତାର ସାଇଡ଼୍ ପାର୍ଶ୍ୱରେ ଅଛି ଆଉ ଗୋଟେ। ତ ପୂର୍ବରୁ ଦୁଇ ତିନି ଥର ଫୁଟି ସାରିଛି, ଦେଖିବାକୁ ବହୁତ ସୁନ୍ଦର। କୁହାଯାଏ ଜଗନ୍ନାଥ ଶ୍ରୀକୃଷ୍ଣଙ୍କ ମଥାରେ ଯଦି ଫୁଲ ଲାଗେ ତ ମହରମ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଏ ଏବଂ ପୂଜା ବି ସଫଳ ହୋଇଥାଏ, ମନସ୍କାମନା ବି ସଫଳ ହୋଇଥାଏ କୁହାଯାଇଥାଏ। ଆପଣମାନେ ଦେଖିପାରୁଥିବେ, ସକାଳେ କଢ଼ ଅବସ୍ଥାରେ ବ୍ରହ୍ମକମଳ ଫୁଟିକି ଥିଲା, ବର୍ତ୍ତମାନ ତାହା ଏବେ ଫୁଲ ଫୁଟିବା ଅବସ୍ଥାରେ ଅଛି। I Hope ସନ୍ଧ୍ୟା 6:30ରୁ 7:30 ମଧ୍ୟରେ ସେ ଫୁଲଟା ଫୁଟିବ। ଦେଖନ୍ତୁ, ଏବେ ଏ ସାଇଡ଼୍ ଗୋଟେ ଅଛି। ତ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ବର୍ଷା ଯେହେତୁ ହେଉଛି, ବର୍ଷାରେ ମଧ୍ୟ ସେ ଆହୁରି ସୁନ୍ଦର ଲାଗୁଛି। ମୁଁ ଭାବୁଛି ଫୁଲ ଫୁଟିଲା ପରେ ଜଗନ୍ନାଥ ମନ୍ଦିରକୁ ନେଇଦେବି। ତ I Hope ମୋର ସମସ୍ତ ମନସ୍କାମନା ପୂରଣ କରନ୍ତୁ ଭାବର ଠାକୁର ଶ୍ରୀ ଜଗନ୍ନାଥ। ମୁଁ ନିଶ୍ଚିତ ଭାବେ ପ୍ରୟାସ କରିବି ଏ ଫୁଲଟିକୁ ଜଗନ୍ନାଥଙ୍କ ମଥାରେ ସଜ୍ଜିତ ହଉ ଏବଂ ପୂଜା ପାଆନ୍ତୁ। କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଦେଖୁଥିବେ, ବ୍ରହ୍ମକମଳ ଫୁଲ ଫୁଟି ସାରିଛି। ଆଉ ଅନ୍ୟ ପାର୍ଶ୍ୱକୁ ଯିବା, ସେଇଠି ଦୁଇଟା ଫୁଲ ଫୁଟି ଅଲରେଡ଼ି ଫୁଟି ସାରିଛି। ଯେହେତୁ ବର୍ଷା ହେଇଗଲା ତ ଫୁଟିକି ଫୁଲ ସଂକୁଚିତ ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର, କେତେ ସୁନ୍ଦର ଦୃଶ୍ୟ, କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ମୁଁ ଆକୁ ଜଗନ୍ନାଥ ମନ୍ଦିରକୁ ନେଇ ଦେବି। ଜଗନ୍ନାଥଙ୍କ ମଥାରେ ଯଦି ଲାଗିବ, ଆହୁରି ସୁନ୍ଦର ଦେଖାଯିବ। ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚି ମୁଁ ତାଙ୍କ ଆଶୀର୍ବାଦ ଗ୍ରହଣ କରୁଛି। ଦେଖନ୍ତୁ, ଫୁଲ ଗୁଡ଼ାକ ରଖାହେଇଛି, ମୋ ଫୁଲ ବି ରଖିଛି। ଏଇ ଫୁଲଟା ପୂଜାରୀ ନାହାନ୍ତି, ସେ ଆସିକି ସେ ଫୁଲ ଗୁଡ଼ାକ ତାଙ୍କ ମସ୍ତକରେ ସମର୍ପଣ କରିବେ। ବର୍ତ୍ତମାନ ପହଞ୍ଚି ସାରିଛି ଜଗନ୍ନାଥ ମନ୍ଦିର, ସେଇ ଭାବର ଠାକୁର ପାଖରେ। ଆପଣ ଦେଖିପାରୁଥିବେ, ବ୍ରହ୍ମକମଳ ଫୁଲ ଅଲରେଡ଼ି ଥୁଆ ହେଇଛି ଜଗନ୍ନାଥଙ୍କର ମଥାରେ ଲାଗିବା ପାଇଁ। ଆଉ ମୁଁ ବି ନେଇକି ଆସିଛି। ଶ୍ରୀ ଜଗନ୍ନାଥ ମନ୍ଦିର ଜୟପୁର ଅତ୍ୟନ୍ତ ସୁନ୍ଦର।
ଚତୁଃପାର୍ଶ୍ୱ କାନ୍ଥରେ ସବୁ ଦେବାଦେବୀମାନଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ।